सारा खेल ही हमारे संकल्प अर्थात विचारों का है कि हम किस क्वालिटी के थॉट्स क्रिएट करते हैं, क्योंकि सोच ही हमें भारी करती है और सोच ही हमें हल्का करती है। अब यह मेरे ऊपर डिपेंड करता है कि मुझे कौन सा संकल्प करना है। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଚାଲନ୍ତୁ ବ୍ଲଗ୍ ଏନ୍ଜୟ କରନ୍ତୁ। ସକାଳୁ ସକାଳୁ ଚାଲିଛି ଚିନି ପରଟା ସହିତ ବଡ଼ି, ଆଳୁ, ବାଇଗଣ, ଟମାଟୋ ଝୋଳ। ସାର୍ ତ ଅଫିସ୍ ପଳେଇଲେ, ପିଲାମାନଙ୍କୁ ବି ମୋର ଖାଇବା ପାଇଁ ଦେଇଦେଇଛି, ଖାଇସାରିଛନ୍ତି, ମୁଁ ବି ଖାଇସାରିଛି। ଟିକେ ବସିଥିଲି ମାନେ ମୋର ଗୋଟେ ମାନେ ମୋ ମନ କଥାଟା ବସି ବସିକା ଭାବୁଥିଲି। ମୁଁ କହିଲି ଆପଣମାନଙ୍କ ପାଖରେ ସେଇଟା ଟିକେ ସେୟାର କରିବି। ସେୟାର କରିବି ମାନେ ମୁଁ କାହିଁକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି ସେଥିପାଇଁ କହିବି କିଛି। କାରଣ ମୁଁ ଆଗରୁ ଆପଣଙ୍କର ଯେଉଁ ଦେଖୁଥିବେ ଲିଜା ମହାପାତ୍ର, ସେ ଦିଦିଙ୍କର ଭିଡ଼ିଓ ମୁଁ ଦେଖେ। ମାନେ ଫାଷ୍ଟ କହିଲା ଭଳିଆ ତାଙ୍କ ଭିଡ଼ିଓ ମୁଁ ସବୁବେଳେ ଦେଖେ, ଆଜି ପର୍ଯ୍ୟନ୍ତ ଗୋଟେ ଦିନ ବି ମିସ୍ କରିନି। ମୋତେ ସେ ବହୁତ ଭଲ ଲାଗନ୍ତି। ଆଉ ତାଙ୍କୁ ମୁଁ ଚିହ୍ନିଥିଲି ଟିକଟକ୍ରୁ। ଟିକଟକ୍ ଯେ ଛୋଟ ଛୋଟ କଥା ଗୁଡ଼ା, କମେଡ଼ି ଗୁଡ଼ା କୁହନ୍ତିନି, ଆଉ କଥା ଗୋଟେ ଗୋଟେ କୁହନ୍ତି, ମୋତେ ବହୁତ ଭଲ ଲାଗେ ସେଗୁଡ଼ା ଦେଖିବା ପାଇଁ। ମୁଁ ତାଙ୍କର ଦେଖୁଥିଲି ସେଗୁଡ଼ା ଦେଖି ଦେଖିକା ତାପରେ ତାଙ୍କୁ ଯେତେବେଳେ ଖୋଜୁଥିଲି ଆଉ ପାଇଲିନି, ଟିକଟକ୍ ଯେତେବେଳେ ବନ୍ଦ ହେଇଗଲା, ଯେତେବେଳେ ୟୁଟ୍ୟୁବ୍ ଦେଖିଲି ଖୋଲିଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ସବସ୍କ୍ରାଇବ୍ କରିଦେଇଥିଲି। ଆଉ ମୁଁ ତାଙ୍କର ଏବେ ପର୍ଯ୍ୟନ୍ତ ବି ସେ ଭିଡ଼ିଓ, ମାନେ ଯେତେବେଳେ ସେ ଯାହା ଭିଡ଼ିଓ ଛାଡ଼ନ୍ତି ମୁଁ ଦେଖେ। ତାଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ, ମୁଁ ଦେଖେ। ତାପରେ ପରେ ତାଙ୍କୁ ଦେଖୁ ଦେଖୁ ତାପରେ ଆସିଗଲେ ଆପଣଙ୍କର କିଏ କହିଲେ ଯେଉଁ ରିଙ୍କୁ ସୋନି, ତାଙ୍କ ଫ୍ୟାମିଲି ମୋତେ ବହୁତ ଭଲ ଲାଗେ। ଭଲ ଲାଗେ ମାନେ ତାଙ୍କ ଜେଜେମାଟା ମୋ ଜେଜେମା ଭଳିଆ। ଆଉ ତାଙ୍କର ଏବେ ଯେଉଁ ଛୁଆ, ଛୋଟ ଛୁଆ ତିନିଟା ହେଇଛନ୍ତି ଯେଉଁ, ମାନେ କ'ଣ ତାଙ୍କର ବଡ଼ ଭାଇଙ୍କର ଦୁଇଟା ଆଉ ତାଙ୍କର ଗୋଟେ, ଭମରଟା କ'ଣ ଡିଷ୍ଟର୍ବ କରୁଛି, ହଁ, ତାଙ୍କର ଗୋଟେ, ଏମିତି ତାଙ୍କ ଛୁଆ ଗୁଡ଼ା, ତାଙ୍କର ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ସେ ମାଉସୀ ମୋତେ ଭଲ ଲାଗନ୍ତି, ମଉସା ବି ଭଲ ଲାଗନ୍ତି। ଆଉ ଜେଜେମାଟା ତ ମୋର ଭାରି ପସନ୍ଦ, କାରଣ ଜେଜେମା ଭଳିଆ ମୋ ଜେଜେମା, ମୋ ଠାକୁମାଟା ସେଇ ଜେଜେମା ଭଳିଆ। ଆଉ ମୋତେ ତାଙ୍କୁ ବହୁତ ଭଲ ଲାଗେ, ତାଙ୍କ ଭିଡ଼ିଓ ବି ମୁଁ ଦେଖେ। ତାପରେ ତାଙ୍କୁ ଦେଖୁ ଦେଖୁ ଆପଣଙ୍କର ତ୍ରିଲୋଚନ ଭାଇ, ଯେଉଁ ତ୍ରିଲୋଚନ ରାଜପୁତ, ତାଙ୍କ ଭିଡ଼ିଓ ମୋତେ ବହୁତ ଲାଗେ, ଭଲ ଲାଗେ। ଭଲ ଲାଗେ କ'ଣ ନା ତାଙ୍କର ବେଶୀ ସ୍ୱାମୀ ସ୍ତ୍ରୀ ଭିତରେ ତାଙ୍କ ଦୁଇ ଜଣଙ୍କର କ୍ୟୁଟ୍ ଯେଉଁ ହରକତ ଯାହା କିଛି ହୁଏ, ମୋତେ ସେଗୁଡ଼ା ବହୁତ ଭଲ ଲାଗେ। ମୁଁ ତାଙ୍କର ଦେଖିଲି। ତାଙ୍କର ଦେଖୁ ଦେଖୁ ଆପଣଙ୍କର ଯେଉଁ ରୂପା ପିଣ୍ଟୁ, ସିଏ ଆସିଗଲେ। ତାଙ୍କ ଫ୍ୟାମିଲି ମୋତେ ବେଶୀ ପିଣ୍ଟୁ ତାଙ୍କର ବେଶୀ କ'ଣ କହିଲେ କମେଡ଼ି, ଯେଉଁ ଛୁଆ ଗାଁ ସମସ୍ତ ଇଆଡ଼ୁ ସିଆଡ଼ୁ କଥା କହିକି ଥଟ୍ଟା ମଜା କରିଥାନ୍ତି, ମୋତେ ତାଙ୍କୁ ବହୁତ ଭଲ ଲାଗେ। ତାଙ୍କ ବେଶୀ ତ ତାଙ୍କ ବୋଉ ସହିତ ଯିଏ ଲାଗନ୍ତି ସିଏ ଯେତେବେଳେ, ମୋତେ ସେଇଟା ବହୁତ ଭଲ ଲାଗେ। ସେଥିପାଇଁ ତାଙ୍କ ଭିଡ଼ିଓଟାକୁ ମୁଁ ଦେଖିଲି। ତାଙ୍କ ଭିଡ଼ିଓ ଦେଖିଲି। ତାପରେ ଆମର ଏମିତି ଆସ୍ତେ ଆସ୍ତେ ଦେଖନ୍ତୁ କାହା କାହା ଭିଡ଼ିଓ ମୁଁ ସବୁ ଦେଖୁଛି। ଦେଖି ଦେଖି ତାପରେ ଏବେ ଆମର ଯେଉଁ ଓଡ଼ିଆ ଭାଇନା, ସେ ସ୍ୱାମୀ ସ୍ତ୍ରୀ ଯାହା ହୁଅନ୍ତି ମୋତେ ବହୁତ ଭଲ ଲାଗେ। ତାଙ୍କର ସେମିତି ଭଲ ଲାଗେ। ସେ ମାଉସୀ ମଉସା ମୋତେ ତାଙ୍କୁ ବହୁତ ଭଲ ଲାଗେ। ଆଉ ତାଙ୍କ ଦିଦି ଏମିତି ମୁଁ ତାଙ୍କ ଭିଡ଼ିଓ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଏମିତି ଭଲ ଲାଗିଲା, ମୁଁ କହିଲି ମୁଁ ତ ସମସ୍ତଙ୍କ ଭିଡ଼ିଓ ଦେଖୁଛି, ମୋତେ ତ ବଢ଼ିଆ ଲାଗୁଛି। ଆଉ ମାନେ ଇଚ୍ଛା ହେଲା ଭିତରେ ଭିତରେ ଯେ ମୋର କରିବି ବୋଲି, କିନ୍ତୁ ସାହସ କରିପାରେନି। ଦେଖିଥିବେ ତ ଭିଡ଼ିଓ ବନେଇବା ପାଇଁ କେତେ ଆମକୁ କହିଲା ଲାଜଟାକୁ ତ୍ୟାଗ କରିବା ପାଇଁ ପଡ଼ୁଛି, ଆପଣମାନେ ତ ଜାଣିପାରୁଥିବେ। ଆଉ ମୁଁ କହିଲି କରିବି, କିଏ କ'ଣ କହିବ, ଏମିତି କ'ଣ ସବୁ ଏମିତି ମାଇଣ୍ଡ ଭିତରେ ଭାବିଲି। ଭାବି ସାରିକି ତାପରେ ମୁଁ କହିଲି କରିବି ନା କରିବିନି, କରିବି ନା କରିବିନି, ଏମିତି ହେଇ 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 ଏବେ ଯେଉଁ ଆମେ ଘର କଲେ, ସେଠି ଆମର କେହି ବି ଲୋକ ନାହାନ୍ତି, ପାଖରେ ନାହାନ୍ତି। ଏକା ଏକା ବସିକି କ'ଣ କରିବି? ପିଲାମାନେ ଧର ଏବେ ସିନା ସ୍କୁଲ ଖୋଲିଲା କି ଆଗରୁ ଛୁଟି ଥିଲା, ପିଲାମାନେ ପଳେଇଲେ, ପାପା ତା ପାପା ପଳେଇଲେ, ମୁଁ ବସିକି ଏକା କ'ଣ କରିବି? ଏମିତି ମୁଣ୍ଡ ଭିତରେ ଗଲା। କହିଲା ମୁଁ ବି ଗୋଟେ ଯାଉଛି ଖୋଲିବି। ଏମିତି କହିକି ମୁଁ ଏବେ ତ ଗୋଟେ ଖୋଲିଛି। ଆଉ କିନ୍ତୁ ମୁଁ ସମସ୍ତଙ୍କର ଏବେ ତ ସେମାନେ ତ ମୋର ପୁରୁଣା, ମାନେ ତାଙ୍କୁ ଦେଖୁଛି ଏବେ ପର୍ଯ୍ୟନ୍ତ। କିନ୍ତୁ ଏବେ ଯେଉଁ ନୂଆ ନୂଆ ମୋ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ଭିଡ଼ିଓ ବି ମୁଁ ସବୁ ମାନେ ଦେଖେ। ମୁଁ କେତେବେଳେ ଦେଖେ ଜାଣିଛନ୍ତି? ବାସନ ମାଜୁଥିବି ତାଙ୍କ ଭିଡ଼ିଓ ଲଗେଇ ଦେଇଥିବି, ଆଉ ନହେଲେ ଆମର ରୋଷେଇ କରୁଥିବି ତାଙ୍କ ଭିଡ଼ିଓ ଲଗେଇ ଦେଇଥିବି, ଲୁଗା ଫୋଲ୍ଡ କରୁଥିବି ଲଗେଇ ଦେଇଥିବି। ମାନେ ମୁଁ ବସିକି ଦେଖିପାରେନି।
ଏମିତି ବାଜୁଥାଏ, ତାଙ୍କୁ ଦେଖୁଥାଏ, ଏପଟେ ମୋର କାମ ଚାଲିଥାଏ। ଏମିତି କରିକି ମୋର ବି ଇଚ୍ଛା ହେଲା ଖୋଲିବା ପାଇଁ, ସେଥିପାଇଁ ମୁଁ ଖୋଲିଛି। ଆଉ ମୁଁ ସେଇଟା ଭାବିଲି ମୋର ମନ କଥାଟା ଆପଣମାନଙ୍କ ପାଖରେ ଟିକେ ସେୟାର କରିଦେବି, ଯେଉଁଟାକି ମୋତେ ଭଲ ଲାଗିବ। ଆପଣମାନେ ଭାବୁଥିବେ, ସମସ୍ତଙ୍କର ଭାବନା ଥିବ ଯେ କ'ଣ ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, କାହିଁକି। ଆଉ ଏଇଟା ଥିଲା ମୋ ମନ କଥା। ମୁଁ ଯାଏ ତାହେଲେ ରୋଷେଇ ବସାଏ। ଟାଇମ୍ ଆସିକି ହେଇଗଲାଣି 11। ମୁଁ ତାହେଲେ ରୋଷେଇ ଆରମ୍ଭ କରେ। ମୁଁ ଏବେ ରୋଷେଇ ଘରକୁ ଆସିଗଲିଣି, ରୋଷେଇ ଆରମ୍ଭ କରିଦେଲିଣି। ଆଜି ତ ସଂକ୍ରାନ୍ତି ପ୍ଲସ୍ ଆମର ମଙ୍ଗଳବାର, ସାଦା ହେବ। ଆଉ ସାଦା ଆଇଟମ୍ ବନଉଛି। ତା ଦେହରେ ପିଲାମାନଙ୍କ ପାଇଁ ମୋର ତାଙ୍କର ମାମା ଆଜି ମାନେ କ'ଣ କହିଲେ, ଯେଉଁ ଆଳୁ ଆମର ଗୋଲ ଗୋଲ କରିକି ତାଙ୍କର ଛଣା ହେବ ବେସନରେ ବୁଡ଼େଇକି ତେଲରେ, ତାଙ୍କର ଆଜି ସେଇଟା ମାମା ଇଚ୍ଛା ହେଉଛି, ମୁଁ ତାଙ୍କରି ପାଇଁ କେବଳ କରିଦିଏ। ଆଉ ପିଲାମାନେ ନା ସିଏ ତ କିଛି ଖୋଜିବେ ଏଟା ସେଟା ଖାଇବା ପାଇଁ ଏମିତି। ଆଉ ତାଙ୍କର ଏବେ କରୁଛି। ହଁ, ମୁଁ ଆଉ କିଛିଟା ନାଁ ନେବା ପାଇଁ ଭୁଲି ଯାଇଥିଲି। ଯେଉଁମାନଙ୍କର ମୁଁ ଦେଖେ, ସେମାନଙ୍କର ହେଲେ ଆମର ଯେଉଁ ଓଡ଼ିଶା ମାନେ କ'ଣ ସେଇଟା ଆମର ଓଡ଼ିଶା ବ୍ଲଗର ରିସ୍ମା, ସେ ଭଉଣୀଙ୍କର ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ତାଙ୍କର କ୍ୟୁଟ୍ ସାର୍ ଝିଅଟା ଅଛି, ଆଉ ତାଙ୍କର ଏଡ଼ିଟିଂ ତ ବଢ଼ିଆ କରନ୍ତି ଭିଡ଼ିଓ, ମୋତେ ତାଙ୍କୁ ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ଆମର ଛୋଟ ଛୁଆ ଦୁଇ ଜଣଙ୍କର ଯେଉଁ ମାନେ ଛୋଟ ଛୋଟ ଝିଅ, ତାଙ୍କ କ'ଣ ମିଷ୍ଟି ସ୍ୱାତି ସାଇ ନା କ'ଣ ଏମିତି ତାଙ୍କ ଚ୍ୟାନେଲ୍ ନା, ମୁଁ ଠିକ୍ସେ ମନେ ପଡ଼ୁନି। ଆଉ ସେମାନଙ୍କୁ ତାଙ୍କର ସେ ଯେଉଁ ଝିଅ, ଉଫ୍, ଆଉ ତାଙ୍କ ସେ ଭାଇନାଙ୍କର, ଯେଉଁଟାକି ସେ ଝିଅର ବାପା, ସେ ଭାଇନାଙ୍କର ଯେଉଁ ମାନେ ତାଙ୍କର ଭାଇ ଆଉ ସେ ଭାଉଜ ଦୁଇ ଜଣ ଯେଉଁ ଲାଗିଯାଆନ୍ତି ଟିକେ ନଟଖଟ ତାଙ୍କର, ସେଇଗୁଡ଼ା ମୋତେ ଭାରି ବଢ଼ିଆ ଲାଗେ। ଆଉ ସେ ଝିଅଟାର ତ ଗୁଲୁରୁ ଗୁଲୁରୁ କଥା, ଆଉ ଇଚ୍ଛା ହୁଏ କାମୁଡ଼ି ପକେଇବି କି ଆଉ ଏମିତି। ତାଙ୍କର ଦୁଇଟା ଝିଅ, ତାଙ୍କ ଭିଡ଼ିଓ ବି ମୋତେ ବହୁତ ଭଲ ଲାଗେ। ଆଉ ଏମାନଙ୍କର ଭିଡ଼ିଓ ମୁଁ ଦେଖେ, ଆଉ ଜଣ ଆହୁରି ବହୁତ ଜଣଙ୍କର ଦେଖେ, କିନ୍ତୁ ମୋର ମନେ ପଡ଼ୁନି ନା। ଆଉ ଏମିତି ଆଉ ଦେଖେ, କିନ୍ତୁ ବହୁତ ଜଣଙ୍କର ମୁଁ ଭିଡ଼ିଓ ଦେଖେ। ସେଥିପାଇଁ ତ ଇଣ୍ଟରେଷ୍ଟ ହେଲା ନା ମୁଁ ଖୋଲିବି ବୋଲି, ଖୋଲି ପକେଇଛି ସେଥିପାଇଁ। ଆଉ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ମୋ ଉପରେ ରହିଲେ ମୁଁ ନିହାତି ଉପରକୁ ଯାଇପାରିବି, ମୋ ଚ୍ୟାନେଲ୍ ବି ଗ୍ରୋ ହେଇପାରିବ, ସେଟା ମୋର ଆଶା। ଆପଣଙ୍କ ଉପରେ ମୋର ଭରସା ରଖିଛି, ଆପଣ ମୋତେ ନିହାତି ଉପରକୁ ନେବେ। ଆଉ ମୁଁ ତାହେଲେ ରୋଷେଇ ସାରେ, ତାପରେ କଥା ହେବା। ମୋର ଏବେ ଛଣା ଚାଲିଛି ଭାତ ଆଉ ଡାଲି, ଆଉ ସାର୍ଙ୍କ ପାଇଁ କରିଥିଲି ଆଳୁ ବାଇଗଣ ବଡ଼ି ଟମାଟୋ ଝୋଳ, ସେ ବସିଛି। ଆଉ ଟିକେ ଭଜା କରିଥିଲି ପିଲାମାନଙ୍କ ପାଇଁ, ସିଏ ଅଛି। ଆଉ ଏଇଟା ଟିକେ ଛାଣିଦେବି, ହେଇଯିବ ପିଲାମାନଙ୍କର। ମା ଛୁଆ ତ ଖାଇବ, କିଏ ଖାଇବେ ଏମିତି। ଆଉ ହଉ ତାହେଲେ ମୁଁ ରୋଷେଇ କରିସାରେ। ମୋର ଏବେ ଛଣାଟା ଆଳୁର ଛାଣିବାଟା ସରିଗଲା। ମୋ ପାଇଁ କେବଳ ମୁଁ ଦୁଇଟା ଟିକେ ପିଆଜି କରିଦେଇଛି। ପିଲାମାନେ ମୋର ତ ଖାଇବେନି, କିନ୍ତୁ ମୋର ଦୁଇଟା ପିଆଜି କରିଛି। ମୋ ବୋଉର ବି ଭାରି ପିଆଜି ବହୁତ ପସନ୍ଦ। ଆଉ ଏଇଟା ମୋର ଦୁଇଟା କରିଛି, ପିଲାମାନଙ୍କର ଆଳୁ ଖାଲି ଛାଣି ଦେଇଛି। ତାଙ୍କର ଆଳୁ ଟିକେ ସିଝେଇ ଦେଇଥିଲି, ସିଝେଇକି ବେସନରେ ସବୁ ରକମ ମସଲା ପକେଇକି ଗୋଳେଇକି ଛାଣି ଦେଇଛି। ମୋର କେବଳ ଦୁଇଟା ପିଆଜି ଆଜି ଖାଇବାରେ ଭାତରେ ହେଇଯିବ। ଆଉ ତ ଅଛି, ରୋଷେଇ କରିଦେଇଛି ଅଲଗା ଡାଲି ଫାଲି। ଏବେ ଯାଉ ମୋର ଛଣାଛଣି ସରିଲା, ଯାଉଛି ଏବେ ୱାସିଂ ମେସିନ୍ରୁ ଲୁଗା କାଢ଼ିକି ଛାତକୁ ନେଇକି ଯିବି। ଗହମ ପଡ଼ିଛି ଛାତରେ। ଆଜି ଆସନ୍ତୁ ବନେଇବା କଞ୍ଚା ହଳଦୀରେ ତରକାରୀ। ସେଥିପାଇଁ ମୁଁ ପ୍ରଥମେ ହଳଦୀକୁ ଚୋପା ଛଡ଼େଇ ଧୋଇ ତାକୁ ଗ୍ରେଟ୍ କରିକି ରଖିଛି। ତା ସହିତ ମୋତେ ଦରକାର କିଛି ପିଆଜ କଟା, ଧଣିଆ ପତ୍ର, ଦହି, ଗ୍ରୀନ୍ ମଟର, କଟା ଟମାଟୋ, ଆଉ କିଛି ଟମାଟୋ ଆଉ ଅଦା ରସୁଣକୁ ମୁଁ ପେଷ୍ଟ କରିକି ନେଇଛି। ତାହେଲେ ଚାଲନ୍ତୁ ବନେଇବା କଞ୍ଚା ହଳଦୀରେ ତରକାରୀ। ପ୍ରଥମେ ଆମେ ଗ୍ୟାସ୍ ଲଗାଇଦେବା, ତାପରେ କଡ଼େଇ ବସେଇବା। କଡ଼େଇକୁ ଗରମ ହେବା ପାଇଁ ଛାଡ଼ିବା। କଡ଼େଇ ଏବେ ଗରମ ହେଇଗଲାଣି, କିଛି ଗୁଆ ଘିଅ ଦେବା। ଘିଅ ଏବେ ଆମର ଗରମ ହେଇଗଲାଣି। ଏବେ ଆମେ ସେଇ ହଳଦୀକୁ ଦେବା। ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ତାର ଗୋଟେ ସୁନ୍ଦର ମାନେ କ'ଣ କହିଲା ନ ବାସ୍ନା ଆସିଲା ପର୍ଯ୍ୟନ୍ତ, ଗୋଟେ ସେତେ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା କ୍ରିସ୍ପି ହେଲା ପର୍ଯ୍ୟନ୍ତ। ଆମର ଗ୍ୟାସଟା ଲୋ ଫ୍ଲେମ୍ରେ ରଖିବା, ରଖିକି ତାକୁ ଭାଜିବା। ଦେଖନ୍ତୁ, ଏବେ ଆମର ହଳଦୀଟା ବ୍ରାଉନ୍ କଲର୍ ହେଇଗଲାଣି, କ୍ରିସ୍ପି ବି ହେଇଗଲାଣି। ଏବେ ଆମେ ଗୋଟେ ବାଉଲକୁ ବାହାର କରିନେବା। ଏବେ ଆମେ କଡ଼େଇରେ ଆଉ ଟିକିଏ ଘିଅ ଦେବା। ଦେଇକି ଗ୍ରୀନ୍ ମଟରଟାକୁ ଭଲ ଭାବରେ ଟିକେ ଭାଜି ନେବା। ଏବେ ଆମର ଗ୍ରୀନ୍ ମଟରଟା ଟିକେ ଭଜା ହେଇଗଲାଣି। ଏବେ ଆମେ ତାକୁ ଗୋଟେ ବାଉଲକୁ ବାହାର କରିନେବା। ଏବେ ମୁଁ ଆଉ ଗୋଟେ କଡ଼େଇ ନେଇଛି, ସେଥିରେ ଆମେ ଟିକେ ଘିଅ ଦେବା। ଘିଅକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଘିଅ ଏବେ ଆମର ଗରମ ହେଇଗଲାଣି। ଏବେ ଆମେ ଜିରା ଦେବା, ପାନ ମଧୁରୀ ଦେବା, ପିଆଜ ଦେବା। ତାକୁ ଭଲ ଭାବରେ ଟିକେ ଭାଜି ନେବା। ଏବେ ଆମର ପିଆଜଟା ଟିକେ ହାଲକା ଭାଜି ହେଇଗଲାଣି। ଏବେ ଆମେ ଆଡ଼୍ କରିବା ଟମାଟର, ଅଦା ରସୁଣ ଟମାଟର ପେଷ୍ଟ। ଭଲ ଭାବରେ ମିଶାଇ ନେବା। ତାପରେ ଏବେ ଦେବା ଧନିଆ ଗୁଣ୍ଡ, ଟିକେ ଗରମ ମସଲା। ଭଲ ଭାବରେ ଚଲେଇ ନେବା। ଏବେ ଆମେ କିଛି ଲୁଣ ଦେବା। ମସଲାକୁ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ଆମର ଭଲ ଭାବରେ ମସଲାଟା କଷି ହେଇଗଲାଣି। ମସଲାଟା ବି କଡ଼େଇରୁ ପୁରା ଉଠି ଯାଉଛି। ଏବେ ଆମେ ଦେବା ଦହି। ଦହିକୁ ପକାଇକି ଆମେ ଭଲ ଭାବରେ ତାକୁ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଚଲେଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି ଦହି ମସଲା, ଗୋଟେ ଫୁଟା ବି ଆସିଗଲାଣି। ଏବେ ଆମେ ଆଡ଼୍ କରିବା ଆମର କଟା ହେଇଥିବା ଟମାଟୋ, କିଛି ଭାଜିକି ରଖିଥିବା ଆମର ହଳଦୀ ଆଉ ମଟରକୁ ଆଡ଼୍ କରିବା। ଭଲ ଭାବରେ ତାକୁ ମିଶାଇ ନେବା। ଏବେ ମୁଁ ଭଲ ଭାବରେ ତାକୁ ମିଶାଇ ନେଲିଣି। ଏବେ ଆମେ ତାକୁ ହଳଦୀ, ମସଲା, ମଟର, ଟମାଟୋ ଆମର ସବୁ ଭଲ ଭାବରେ ସିଝିଯାଉ, ମସଲା ସହିତ ମିଶିଯାଉ। ଏବେ ଆମେ ତାକୁ କଭର୍ ଲଗାଇଦେବା, କିଛି ସମୟ ପାଇଁ ଟିକେ ସିଝିଯାଉ। ଏବେ ଆମର କିଛି ସମୟ ତ ହେଇଗଲାଣି, ଆମେ କଭର୍ ଖୋଲିକି ଦେଖିବା। କିନ୍ତୁ କିଛି ସମୟ ଭିତରେ ମୋର ଏପଟର ମୋ ପୁଅ ପାଇଁ ତରକାରୀ ରେଡ଼ି ହେଇଯାଇଛି, କାରଣ ସିଏ ତ ଜାଣିଛନ୍ତି ସେ ତରକାରୀ ଖାଇବନି, ତା ପାଇଁ ରେଡ଼ି ହେଇଯାଇଛି ତରକାରୀ। ଚାଲନ୍ତୁ ତାହେଲେ ଦେଖିବା ଆମର ସେ ତରକାରୀ କ'ଣ ହେଲାଣି। ବଢ଼ିଆ ଦେଖାହେଉଛି ନା? କି ବାସ୍ନା ହେଉଛି! ଆପଣମାନେ ତ ଜାଣିଛନ୍ତି ହଳଦୀ ଆମ ଦେହ ପାଇଁ କେତେ ଭଲ। ଥଣ୍ଡା ଜନିତ ଯେତିକି ରୋଗ ଆମର, ଆଣ୍ଠୁ ଧରା ପାଖରୁ ଅଣ୍ଟା ଧରା, ଆମର ଏଇ ହଳଦୀ ତରକାରୀଟା ମାନେ ବଢ଼ିଆ କାମ ଦେବ ସେମାନଙ୍କ ପାଇଁ। ଆଉ ଆମେ ବି କ'ଣ ଖାଇବାନି? ଆମେ ବି ଖାଇବା। ବଢ଼ିଆ ଲାଗୁଛି, ଦେଖାଯାଉଛି, ବାସ୍ନା ବି ପୁରା ବଢ଼ିଆ ହେଉଛି। ଏବେ ଆମେ ଆଡ଼୍ କରିବା ଅଳ୍ପ କିଛି ଗରମ ମସଲା, ତା ଉପରେ ଟିକେ ଦେଇଦେବା। ତାପରେ ଆମେ ଦେଇଦେବା କିଛି ଧନିଆ ପତ୍ର। ଆମର ଏବେ ରେଡ଼ି ହେଇଯାଇଛି ହଳଦୀରେ ତରକାରୀ, ଯେଉଁଟାକି କଞ୍ଚା ହଳଦୀରେ ତରକାରୀ ରେଡ଼ି। ଆପଣମାନେ ନିହାତି ଘରେ ଟ୍ରାଏ କରିବେ, ରୁଟି ପରଟା ସହିତ ଖାଇବେ, ବଢ଼ିଆ ଲାଗିବ। ଦେଖନ୍ତୁ ତା ଲୁକ୍ଟା କେଡ଼େ ସୁନ୍ଦର ଦେଖାହେଉଛି। ଆପଣମାନେ ନିହାତି ଘରେ ଟ୍ରାଏ କରିବେ।
ମୋର ଏବେ ରୁଟି ସରିଗଲାଣି, ଚାଲନ୍ତୁ ସାର୍ଙ୍କୁ ଦେବା ଖାଇବା ପାଇଁ। ଦେଖନ୍ତୁ ତରକାରୀର ଲୁକ୍। ଆପଣମାନେ କିନ୍ତୁ ସାଙ୍ଗେ ସାଙ୍ଗେ କରିକି ଖାଇବେନି, କାରଣ 10 ମିନିଟ୍ 15 ମିନିଟ୍ ଖଣ୍ଡେ ତାକୁ ଛାଡ଼ିଦେବେ। ଟିକେ ଭଲ ଭାବରେ ସେସବୁ ମିଶି ମାସିକି ପୁରା ରେଡ଼ି ହେଇଯିବେ, ତାପରେ ଆପଣମାନେ ଖାଇବେ। ଚାଲନ୍ତୁ ଏବେ ଆମେ ସାର୍ଙ୍କୁ ଦେବା, ସାର୍ ଖାଇକି କହିବେ କେମିତି ହେଇଛି। କଲର୍ ମସ୍ତ, ଲୁକ୍ ବି ମସ୍ତ। ଆପଣମାନେ ନିହାତି ଘରେ ଟ୍ରାଏ କରିବେ। ବଢ଼ିଆ ଦେଖାହେଉଛି ନା? ଏବେ ମୋର ସାର୍ଙ୍କ ପାଇଁ ରେଡ଼ି କରିସାରିଲିଣି ବାଢ଼ିକି। ଏବେ ତାହେଲେ ସାର୍ଙ୍କୁ ଦେବା, ସାର୍ ଖାଇବେ, ଆପଣମାନଙ୍କୁ ଟେଷ୍ଟଟା ଜଣେଇବେ କେମିତି ହେଇଛି। ତାହେଲେ ଚାଲନ୍ତୁ ଚାଲନ୍ତୁ ତାହେଲେ ଦେବା। ଆପଣମାନେ ତ ଅପେକ୍ଷା କରିଥିବେ ତାର ଟେଷ୍ଟଟା କେମିତି ଲାଗିବ। ସାର୍ କିନ୍ତୁ ଖାଇକି ଆପଣମାନଙ୍କୁ ଟେଷ୍ଟଟା ଜଣେଇଦେବେ। ନେଲ, ଖାଇବା ତ ରେଡ଼ି, ଖାଇକି ଟିକେ ବତେଇଲ କେମିତି ଲାଗୁଛି ତାର ଟେଷ୍ଟଟା।
କ'ଣ ଇଏ?
ଏ କଞ୍ଚା ହଳଦୀର ରେସିପି।
କଞ୍ଚା ହଳଦୀ, କଞ୍ଚା ହଳଦୀ ଦେହ ପାଇଁ ଭଲ। ରେସିପି କେମିତି ଲାଗୁଛି? ସେ ହଳଦୀ ଲାଗୁଛି, କିନ୍ତୁ ଭଲ ଲାଗୁଛି, ବଢ଼ିଆ। କିନ୍ତୁ ହଳଦୀ, କଞ୍ଚା ହଳଦୀ ଟିକେ ଖାଇବା କଥା। ଖାଇଲେ ଆମର ଦେହର ଇମ୍ୟୁନିଟି ବୁଷ୍ଟ ହେବ, କ୍ୟାନ୍ସର ହେବନି, ଆଣ୍ଠୁ ଗଣ୍ଠି।
ଯେଉଁମାନଙ୍କୁ ବେଶୀ ଥଣ୍ଡା ଧରୁଥିବ,
ବିଶେଷ କରି ଶୀତ ଦିନରେ
ଖାଇଲେ ତାର
ଖାଇଲେ ଟିକେ ଭଲ,
ବେନିଫିଟଟା ଭଲସେ ପାଇବେ, ଯେଉଁଟାକି ଆଣ୍ଠୁ
ଡାଇବେଟିସ୍ଠୁ ଆରମ୍ଭ କରି କ୍ୟାନ୍ସର, ଦେହ ଭିତରେ ଯେଉଁ କ'ଣ କୁହନ୍ତି, ଗାଣ୍ଠିଆ, ଏସବୁକୁ ଡିଜଲ୍ଭ କରିବ।
କ୍ୟାନ୍ସର, ଗାଣ୍ଠିଆ, ତାହେଲେ ଆପଣମାନେ ତ ଜାଣିଲେ ହଳଦୀର ତରକାରୀ ଖାଇଲେ କ'ଣ ଦେହ ପାଇଁ ବେନିଫିଟ୍। ମୋର ବିଶ୍ୱାସ ଆପଣମାନେ ନିହାତି ଘରେ ଟ୍ରାଏ କରିବେ। ହଉ, ତାହେଲେ ସାର୍ ଖାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ please like, comment, share, subscribe ନିହାତି କରିଦେବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।